ନମସ୍କାର, ମୁଁ ଓଜେସ୍ କନସଲଟାନ୍ସି ତରଫରୁ ଲିକୁ ଆପଣମାନଙ୍କ ପାଇଁ ଯାହାକି ନ୍ୟୁ ନ୍ୟୁ ଜବ୍ର ନେଇ ଆସିଛି। ଚାଲନ୍ତୁ ଜାଣିବା କ'ଣ ଜବ୍ର ଅପଡେଟ୍ ରହୁଛି ଅଫିସ ତରଫରୁ। ଫାଷ୍ଟ ତ ରହୁଛି ଷ୍ଟାଫ୍ ନର୍ସିଂର, ଯାହାକି ଓଟି ଟେକ୍ନିସିଆନ୍ ହେଲା କିମ୍ବା ରିସେପସନ୍, ଯୋଉଟା କ୍ଲିନିଂ ଲାଇନରେ ଆମର ସମ୍ବଲପୁର ଲୋକେସନରେ ନ୍ୟୁ କ୍ଲିନିଂ ଓପନିଂ ହେଇଯାଇଛି। ତ ଆପଣମାନେ ଯଦି କିଛି ANM, GNM ଯାହା ବି କରିଛନ୍ତି କିମ୍ବା ନର୍ମାଲ ଚାହୁଁଛନ୍ତି କିଛି କ୍ଲିନିଂରେ କାମ କରିବା ପାଇଁ, ସାଲେରୀ ବହୁତ ଭଲ ରହୁଛି। ରହିବା ପାଇଁ ରୁମ୍ ରହିବ। ଷ୍ଟାର୍ଟିଂ 10ରୁ ନେଇ 15,000 ରହୁଛି। ଓନ୍ଲି ଗାର୍ଲସ ମାନଙ୍କ ପାଇଁ। ଯେଉଁମାନେ 10th, +2, graduation ଯାହା ବି କରିଥିବେ, ଆପଣମାନେ ଏଇ ଜବ୍ଟି କରିପାରିବେ। ତ ଲୋକେସନ୍ ରହିବ ସମ୍ବଲପୁର। କମ୍ପାନୀ ତରଫରୁ, ଆମର କ୍ଲିନିଂ ତରଫରୁ ରହିବା ଦିଆଯାଉଛି, ଖାଇବାର ସୁବିଧା ଅଛି। ଷ୍ଟାର୍ଟିଂ ସାଲେରୀ ସେ ଅନୁସାରେ ଆପଣ ଯଦି ଏକ୍ସପିରିଏନ୍ସ ଥିବ, ଭଲ ପ୍ୟାକେଜ ରହିବ। ଫ୍ରେସର ଥିଲେ 10ରୁ 15,000। ତାପରେ ଆମର ରହୁଛି ଭୁବନେଶ୍ୱର ଲୋକେସନରେ, ଯାହାକି ଭଲ ବହୁତ ବଡ଼ ବଡ଼ ହୋଟେଲ ଖୋଲି ଯାଇଛି, ରେଷ୍ଟୁରାଣ୍ଟ। ଏଥିରେ ଆପଣଙ୍କର କାମ ରହୁଛି ବିଲ୍ ବୟ। ଯେଉଁମାନେ ପୁଅ ପିଲାମାନେ ରହିଛନ୍ତି, ବିଲ୍ ଯୋଉଟା ରହୁଛି ଆମର କଷ୍ଟମରକୁ ଦବା ଆଣିବା, ପେମେଣ୍ଟ ରିସିଭ୍ କରି ଏସବୁ ରହିବ। ସର୍ଭିସ ବୟ ରହିବ, ଯୋଉଟାକି ସର୍ଭିସ ଆମେ କଷ୍ଟମରକୁ ଦବା। ରିସେପସନ ପୋଷ୍ଟ ରହୁଛି, ଯୋଉଟାକି ଆମର ସର୍ଭିସ ବିଲ୍ ବୟରେ ଆପଣ ରହିବାକୁ ଦିଆଯିବ। ଷ୍ଟାର୍ଟିଂ ସାଲାରୀ 10,000 ରହୁଛି, 8 ଘଣ୍ଟା ଡ୍ୟୁଟି। ରିସେପସନରେ ଓନ୍ଲି ଗାର୍ଲସ ମାନଙ୍କର ରହିବ, ଯାହାକି 13,000, ୱାନ୍ ଟାଇମ୍ ଫୁଡ଼ିଂ ଫ୍ରି ରହିବ ଯିବା ଆସିବା ପାଇଁ। ତ ଯେଉଁମାନେ କ୍ୱାଲିଫିକେସନ ଅଛି, ଆପଣମାନେ ହୋଟେଲ ଲାଇନରେ କରିପାରିବେ। ମିନିମମ୍ +2, 10th କରିଥିଲେ ଆପଣମାନଙ୍କର ହେଇଯିବ। ସେଇ ଅନୁସାରେ ଆମର ପେଟ୍ରୋଲ ପମ୍ପରେ ଭ୍ୟାକେନ୍ସି ଆସିଛି, ଯାହାକି ଉଭୟ ପୁଅ ପିଲା ଏବଂ ଝିଅ ପିଲାମାନଙ୍କ ପାଇଁ। ପୁଅ ପିଲାମାନଙ୍କୁ ରହିବାକୁ ଦିଆଯିବ, 8 ଘଣ୍ଟା, 26 ଦିନ ଡ୍ୟୁଟି କି ଚାରିଟା ଛୁଟି ରହୁଛି। ସାଲେରୀ 10,000। ଝିଅ ପିଲାଙ୍କର ବି ସେମ୍ ରହୁଛି। ଝିଅ ପିଲାଙ୍କ ପାଇଁ ରହିବା ସୁବିଧା ନାହିଁ। ତ ଭୁବନେଶ୍ୱର ବହୁତ ସାରା ପେଟ୍ରୋଲ ପମ୍ପ ଆସିଯାଇଛି, ଆପଣମାନେ ପେଟ୍ରୋଲ ପମ୍ପରେ ବି ଜବ୍ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ +2 କରିଥିଲେ ଆପଣମାନେ ଏଇ ଜବ୍ଟି କରିପାରିବେ। ସେମିତି ଆମର ଗୋଟେ ବ୍ୟାଙ୍କର ଆସିଯାଇଛି, ଯାହାକି ଗ୍ରାହକ ମିତ୍ର ପୋଷ୍ଟ। ବହୁତ ଭଲ ପ୍ୟାକେଜ ରହୁଛି, ଯୋଉଟାକି 24,400 ସାଲେରୀ ରହୁଛି। ଏଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +3 କିମ୍ବା MBA କରିଥିବା ଦରକାର। ଉଭୟ ପୁଅ ଏବଂ ଝିଅ ପିଲାମାନେ କରିପାରିବେ। ବ୍ରାଞ୍ଚରେ ବସିକି ଯାହାକି ଗ୍ରାହକ ମିତ୍ର କାମ, କଷ୍ଟମରକୁ ହେଲ୍ପ କରିବାର ରହୁଛି। କୌଣସି ପ୍ରକାର ଟାର୍ଗେଟ ରହୁନି। ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଚାହିଁଲେ କରିବେ, ନହେଲେ ଅଦର ଡିଷ୍ଟ୍ରିକ୍ଟରେ ବି କରିପାରିବେ। ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି, ଯାହାକି 1ରୁ 2 ଇୟର ଯେକୌଣସି ଲାଇନରେ, ଯେମିତି ଆମର କ୍ରେଡିଟ୍ କାର୍ଡ ହେଲା, ମାଇକ୍ରୋ ଫାଇନାନ୍ସ କିମ୍ବା ବାଜାଜ ଫାଇନାନ୍ସ, ଯେକୌଣସି ଫାଇନାନ୍ସ ଲାଇନ୍ ସେକ୍ଟରରେ ଯଦି ଆପଣମାନେ କରିଛନ୍ତି, ଆପଣଙ୍କ ପାଖରେ ପ୍ରୁଫ୍ ଅଛି, ଲେଟର ଅଛି, ତ ଆପଣମାନେ ଏଇ ଗ୍ରାହକ ମିତ୍ର ପୋଷ୍ଟ ପାଇଁ ଆପ୍ଲାଇ କରିପାରିବେ। ଯଦି ଏଇସବୁ ଜବ୍ରେ ଆପଣମାନେ କରିବାକୁ ଚାହୁଁଛନ୍ତି, ତ ଆମର ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ। ଅଫିସରେ ଆସି ଭିଜିଟ୍ କଲେ ଆପଣ ଏଇସବୁ ଜବ୍ ପାଇପାରିବେ। ରହିଲି, ନମସ୍କାର।